ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଆରିୟନ, ଅରବାଜ ଏବଂ ମୁନମୁନ ପରେ ଏବେ ଅନ୍ୟ 8 ଜଣଙ୍କୁ ଗିରଫ କରାଯାଇଛି। ସେଥିରେ ଜଣେ ଓଡ଼ିଆ ମଧ୍ୟ ଥିବା ଚର୍ଚ୍ଚା ହେଉଛି। ତେବେ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଓଡ଼ିଆ ମଧ୍ୟ ରହିଛନ୍ତି। ତେବେ ତାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନି। ଏନ୍ସିବି ରିମାଣ୍ଡରେ କିଙ୍ଗ ଖାନଙ୍କ ପୁଅ ଆରିୟନ। ଆଜିଠୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆରିୟନ କ୍ରୁଜ୍ ପାର୍ଟିରେ କ'ଣ କରୁଥିଲେ, ଆଗରୁ କେତେଥର ଯାଇଥିଲେ, ଡ୍ରଗ୍ସ କେବେ ନେଇଥିଲେ କି, ଏସବୁର ତଦନ୍ତ କରିବ ଏନ୍ସିବି। ତ ପୁଣି ଥରେ କହି ରଖୁଛୁ, ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି ଏବଂ ଆରିୟନ, ଅରବାଜ ଓ ମୁନମୁନ ପରେ ଏବେ ଅନ୍ୟ 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ସବୁଠୁ ବଡ଼ କଥା, ସେଥିରେ ଜଣେ ଓଡ଼ିଆ ବ୍ୟକ୍ତି ମଧ୍ୟ ଥିବା ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଓଡ଼ିଆ ମଧ୍ୟ ରହିଛନ୍ତି। ତେବେ ତାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ଏନ୍ସିବି ରିମାଣ୍ଡରେ କିଙ୍ଗ ଖାନଙ୍କ ପୁଅ ଆରିୟାନ ରହିଛନ୍ତି। ଆଜିଠୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆରିୟନ କ୍ରୁଜ୍ରେ ପାର୍ଟିରେ କ'ଣ କରୁଥିଲେ, ଆଗରୁ କେତେଥର ଯାଇଥିଲେ ଏବଂ ଡ୍ରଗ୍ସ କେବେ ନେଇଥିଲେ କି, ଏସବୁର ତଦନ୍ତ କରିବ ଏନ୍ସିବି। ମୁମ୍ବାଇ ଡ୍ରଗ୍ସ ପାର୍ଟି, ଓଡ଼ିଶାର ଜଣେ ଗିରଫ ହୋଇଛନ୍ତି। ମୁମ୍ବାଇ କଥା ଯଦି କହିବା, ଏ ମୁମ୍ବାଇରୁ ଖବର ଡ୍ରଗ୍ସ ପାର୍ଟି ସମ୍ପର୍କିତ। ସମୁଦ୍ର ଭିତରେ କ୍ରୁଜ୍ରେ ରେଭ୍ ପାର୍ଟି ମାମଲା, ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗିରଫ ବ୍ୟକ୍ତି ଜଣଙ୍କର ଘର ଓଡ଼ିଶା ହୋଇଥିବା ସୂଚନା ମିଳିଛି। ଓଡ଼ିଶାର ଜଣେ ଗିରଫ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଓଡ଼ିଶାର ଜଣେ ଲୋକଙ୍କୁ ମିଶାଇ ମୋଟ 11 ଜଣ ଗିରଫ ହୋଇସାରିଲେଣି। ଘଟଣାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିୟନ ମଧ୍ୟ ଗିରଫ ହୋଇଛନ୍ତି। ତ ମୁମ୍ବାଇ କ୍ରୁଜ୍ ପାର୍ଟିର ଖିଅ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଡ୍ରଗ୍ସ କେଉଁଠୁ ଆସିଛି, ଆରିୟନ ସାମିଲ ହୋଇଥିବା ଡ୍ରଗ୍ସ ପାର୍ଟିର ଲିଙ୍କ ଖୋଜିବାକୁ ବାହାରିଥିବା ଏନ୍ସିବି ହାତରେ ଲାଗିଛି ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆରିୟନଙ୍କ ମୋବାଇଲରେ ଥିବା ଚାଟ୍, ଫଟୋ ଏବଂ ଭିଡିଓରୁ କିଛି ବଡ଼ ସୁରାକ ମିଳିଛି। ଡ୍ରଗ୍ସ ଏବଂ ଏ ସମ୍ପର୍କିତ ଅନ୍ୟ ସାମଗ୍ରୀ ବିଦେଶରୁ ଆସୁଥିଲା। 2 ଦିନର ପଚରାଉଚରା ସମୟରେ ଆରିୟନଙ୍କ ବୟାନ ବି ଏ ଦିଗରେ ଇଙ୍ଗିତ କରୁଥିବା ଜଣାପଡ଼ିଛି। ମୁମ୍ବାଇରୁ କେଉଁ ଦେଶକୁ ଏହି ଡ୍ରଗ୍ସ ଚେର ଲମ୍ବିଛି, ତାକୁ ଧରିବାକୁ ତଦନ୍ତ ପରିସୀମାକୁ ବଢ଼ାଯାଇଛି। ମୁମ୍ବାଇ ଏନ୍ସିବି ସହିତ ଏବେ ଦିଲ୍ଲୀ ଏନ୍ସିବିର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ମାମଲାରେ ତଦନ୍ତ କରୁଛି। ମୁଖ୍ୟତଃ ଆରିୟନଙ୍କ ନିକଟତର ବନ୍ଧୁ ତଥା ଅନ୍ୟତମ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟଙ୍କ ଭୂମିକା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ବଲିଉଡ ଷ୍ଟାର କିଡଙ୍କ ସହିତ ଅନେକ ଥର ନଜର ଆସିଛନ୍ତି ଅରବାଜ। ତେବେ ସେ କିଏ, ଏ ସମ୍ପର୍କରେ ମଧ୍ୟ ତଦନ୍ତ ଜାରି ରହୁଛି। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଜାଣିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ସବୁଠୁ ବଡ଼ ସୂଚନା କି ଜଣେ ଓଡ଼ିଆ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏ ବାବଦରେ କୌଣସି ଆଉ ତଥ୍ୟ ମିଳିପାରୁଛି? କିଏ ବ୍ୟକ୍ତି ଜଣକ କିଏ?
ହଁ, ଦେଖନ୍ତୁ, ଯାହା ଏବେ ଜଣାପଡୁଛି କି ଯୋଉ 11 ଜଣ ଯୋଉ ଡ୍ରଗ ପେଡଲର ଯୋଉ ଗତକାଲି ରାତିରେ ଉଠେଇଥିଲେ, ଏନସିବି ଉଠେଇଛନ୍ତି, ତା ଦେହରେ ଓଡ଼ିଶାର ଯୁବକ ଜଣେ ଅଛନ୍ତି ଜଣାପଡୁଛି। କିନ୍ତୁ ଏପର୍ଯ୍ୟନ୍ତ ତାର ଏକ୍ସପୋଜ କରିନାହାନ୍ତି ଏନସିବି। କିନ୍ତୁ ଏବେ ଯାହା ଜଣାପଡୁଛି ସେ ତାଙ୍କ ନାଁ ବି ଏପର୍ଯ୍ୟନ୍ତ ଏକ୍ସପୋଜ କରିନାହାନ୍ତି। ଯୋଉ କି ୟା ପୂର୍ବରୁ ଶ୍ରେୟସ ନାୟର, ଯୋଉ କି ପ୍ରଥମ ଯେତେବେଳେ ଗୋଟାଏ ଦିନ କଷ୍ଟଡିରେ ଥିଲେ ଆରିୟନ ଅରବାଜ ମୁନମୁନ, ସେତେବେଳେ ତାଙ୍କର ହ୍ୱାଟ୍ସଆପ୍ ଚାଟରୁ ହିଁ ଯୋଉ କି ଡ୍ରଗ ସପ୍ଲାୟର ଯୋଉ କି ଶ୍ରେୟସ ନାୟର ଆଉ ବେଲାପୁରରୁ, ନଇ ମୁମ୍ବାଇର ବେଲାପୁର और ବାନ୍ଦ୍ରାରୁ ଜଣକୁ ଆରେଷ୍ଟ କରାଯାଇଥିଲା। ଦି ଜଣଙ୍କୁ ଡ୍ରଗ ଯିଏ ସପ୍ଲାଇ କରିଥିଲେ ସେ କ୍ରୁଜକୁ। ତା ଇଏରେ ଏବେ ଯୋଉ କି 7 ଦିନ, ଯୋଉ କି 7 ତାରିଖ ପର୍ଯ୍ୟନ୍ତ ଆରିୟନକୁ ଇଏ ମିଳିଛି, ତା ଦେହରେ ଆଉ ଜଣଙ୍କୁ ଗିରଫଦାରୀ କରାଯାଇଛି, ଯୋଉ କି ଯୋଗେଶ୍ୱରୀରୁ ଯାହା ଜଣାପଡୁଛି କି ଯୁବକ ଉଠାଇ ଯାହା କି ଓଡ଼ିଆ ଜଣାପଡୁଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଡିଟେଲ୍ସ ଜଣାପଡିନାହିଁ। ଏବେ ଇଣ୍ଟରୋଗେସନ ଚାଲିଛି, ଇଣ୍ଟରୋଗେସନ ପରେ ହିଁ ଜଣାପଡିବ କି ସେ ଯୁବକ ରୋଲ କଣ ଆଉ ତାଙ୍କର।
ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିୟାନଙ୍କ ସମେତ ମୋଟ 11 ଜଣଙ୍କୁ ବର୍ତ୍ତମାନ ଗିରଫ କରି ସାରିଛି ଏନ୍ସିବି। ଏବଂ ସବୁଠୁ ବଡ଼ ଖବର କି ତା ଭିତରେ ଜଣେ ଓଡ଼ିଆ ଯୁବକ ମଧ୍ୟ ସାମିଲ ଅଛନ୍ତି ସେହି ଗିରଫଦାରୀଙ୍କ ମଧ୍ୟରେ। ତେବେ ଦେଖିବାର କଥା ଯେ ପ୍ରକୃତରେ ଓଡ଼ିଆ ଏ ଯୁବକ ଜଣକ କିଏ, ସେ ସମ୍ପର୍କିତ ବର୍ତ୍ତମାନ ତ ତଥ୍ୟ ମିଳିନାହିଁ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।